ରବିବାର ଚାଲିଥିଲା ଏଲ୍ଏସ୍ଜି ଓ ଜିଟି ମଧ୍ୟରେ ଟକ୍କର। ମହସିନ ଖାଁ ଉପରେ ବର୍ଷିଲେ ରିଦ୍ଧିମାନ ଶାହା। ଗୋଟିଏ ଓଭରରେ ବାଡ଼େଇଲେ 22 ରନ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର 51ତମ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ କୃଣାଲ ପାଣ୍ଡ୍ୟା ଟସ୍ ଜିତି ଗୁଜରାଟ ଟାଇଟନ୍ସକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଏହାପରେ ରିଦ୍ଧିମାନ ଶାହାଙ୍କ ପ୍ରଭାବ ପଡ଼ିଆରେ ଦେଖିବାକୁ ମିଳିଥିଲା। ଗୁଜରାଟ Titans wicket keeper batsman dressing ରୁମ୍ରୁ ଆସି ପଡ଼ିଆରେ ହଲଚଲ ସୃଷ୍ଟି କରିଥିଲେ। ଶାହା ମାତ୍ର 20ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ, ଯେଉଁଥିରେ ସେ ବିରୋଧୀ ବୋଲର ମହସିନ ଖାନଙ୍କ ଓଭରରେ ଚୌକା ଏବଂ ଛକାର ବର୍ଷା କରିଥିଲେ। ଗୁଜରାଟ ଟାଇଟନ୍ସର ଇନିଂସର ଚତୁର୍ଥ ଓଭରରେ ଏହି ଘଟଣା ଘଟିଛି। ମହସିନ ଖାନ ନିଜର କୋଟାର ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିଲେ ଏବଂ ଏଠାରେ ଶାହା ତାଙ୍କ ଉପରେ ପ୍ରହାର କରିଥିଲେ। ଓଭରର ପ୍ରଥମ ବଲ୍ରେ ଶାହା ବୋଲରକୁ ଏକ ବଡ଼ ଛକା ମାରିଥିଲେ। ଏହାପରେ ସେ ଓଭରର ଶେଷ ତିନୋଟି ବଲ୍ରେ ପ୍ରଥମେ ଚୌକା, ଛକା ଏବଂ ତାପରେ ପୁଣି ଚୌକା ଲଗାଇ ମୋଟ 22 ରନ୍ ସଂଗ୍ରହ କରିଥିଲେ। କେବଳ ଏତିକି ନୁହେଁ, ଏହା ପୂର୍ବରୁ ମଧ୍ୟ ଯେତେବେଳେ ମହସିନ ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିଲେ, ଶାହା ତାଙ୍କ ବିପକ୍ଷରେ ଦୁଇଟି ଚୌକା ମାରିଥିଲେ। ମୋଟ ଉପରେ ମହସିନ ତାଙ୍କର ପ୍ରଥମ ଦୁଇଟି ଓଭରରେ ବହୁତ ମହଙ୍ଗା ପ୍ରମାଣିତ କରିଥିଲେ, ଯେହେତୁ ସେ ଏଠାରେ 34 ରନ୍ କରିଥିଲେ। କହି ରଖିବୁ ଯେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଗୁଜରାଟ ଟାଇଟନ୍ସ ଓପନରମାନେ ପ୍ରଥମ 6 ଓଭରରେ ପାୱାର ପ୍ଲେ ସମୟରେ 78 ରନ୍ ଯୋଡ଼ିଥିଲେ। ଏହି ରନ୍ ମଧ୍ୟରୁ ଅଧିକାଂଶ ରନ୍ ଶାହାଙ୍କ ବ୍ୟାଟ୍ରୁ ଆସିଛି।